ମୁଁ ସର୍ବପ୍ରଥମେ ରାଜନୀତିଜ୍ଞ ବ୍ୟକ୍ତିତ୍ୱମାନଙ୍କୁ ସମ୍ପୂର୍ଣ୍ଣ ନିନ୍ଦା କରିବି, କାରଣ ନାଗରିକମାନଙ୍କର ନାଗରିକତ୍ୱ ଅଧିକାରକୁ ପଇସା, ମାଛ, ମାଂସ, ମଦରେ କିଣି ନିଆଯାଉଛି। ଏହା ନାଗରିକତ୍ୱ ଅଧିକାରକୁ ଛିନ୍ନ କରିଦିଆଯାଉଛି। ଏହା ସବୁଠୁ ଅତି ନିନ୍ଦନୀୟ। ଏଇ ଓଡ଼ିଶାର ରାଜନୀତିଜ୍ଞ ବ୍ୟକ୍ତିତ୍ୱମାନେ ଟଙ୍କା, ପଇସା, ମଦ, ମାଶ୍ଚାର୍ଯ୍ୟରେ ଲୋକଙ୍କୁ ବୁଡ଼େଇ ତାଙ୍କର ଅଧିକାର ଗ୍ରହଣ କରିବା ପାଇଁ ଯେଉଁ ଯାଉଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ।
ତ ଆପଣ ଚାହୁଁଛନ୍ତି ସରକାର ବଦଳିବା ଦରକାର?
ନିହାତି ଆବଶ୍ୟକତା ଅଛି। ଏ ଓଡ଼ିଶା ମାଟିର ଯଦି ବିକାଶକୁ ଆମେ ଦେଖିବା, ଏ ଓଡ଼ିଶା ମାଟିର ଯଦି ଡେଭଲପମେଣ୍ଟକୁ ଆମେ ଯଦି ଚିନ୍ତା କରିବା, ତାହେଲେ ଆବଶ୍ୟକତା ଅଛି। କାରଣ 25 ବର୍ଷ ହେଲା ଶାସନ କଲା ପରେ ଏ ଓଡ଼ିଶା ମାଟିର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଶାସନକୁ ସୁଚାରୁ ରୂପେ ପାଳନ କରିବା ଭିତରେ ଜଣେ ପାଣ୍ଡୁ ଓଡ଼ିଶା ଭିତରେ କଳଙ୍କିତର ରଚନା ଗଣିତ କରୁଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏଣୁ ପରିବର୍ତ୍ତନର ଆବଶ୍ୟକତା ଅଛି ଏବଂ ଲହର ବି ସୃଷ୍ଟି ହେଉଛି କି ଲୋକଙ୍କର, ସାଧାରଣ ଜନତାଙ୍କର ଲହର ସୃଷ୍ଟି ହେଉଛି କି କେମିତି ପରିବର୍ତ୍ତନ ହେବ।
ନିର୍ବାଚନ ଆସିଲେ ଦେଖାଯାଏ ବିଭିନ୍ନ ଦଳ ପକ୍ଷରୁ, ବିଭିନ୍ନ ପ୍ରାର୍ଥୀମାନଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଆଯାଏ। ତ ଆପଣ ସେଇ ସମୟରେ ପ୍ରତିଶ୍ରୁତିକୁ କେମିତି, କୋଉ ଦୃଷ୍ଟିରେ ଦେଖନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ମୁଁ କହିବି, ଓଡ଼ିଶାର ଯେତେ ବି ଇସ୍ତିହାର ତିଆରି ହୁଏ, ନିର୍ବାଚନ ସମୟରେ ଯାହା ଇସ୍ତିହାର ତିଆରି ହୁଏ, ତାହା କ୍ଷଣିକ ମାତ୍ର ହେଇଯାଏ। ଆପଣ ଯାଆନ୍ତୁ, କେରଳ ଯାଆନ୍ତୁ, ଛତିଶଗଡ଼ ଯାଆନ୍ତୁ, ଆସାମ ଯାଆନ୍ତୁ, ସେଠି ଯେଉଁ ଇସ୍ତିହାରକୁ ଦେଖି ନିର୍ବାଚନରେ ନିର୍ବାଚିତ କରନ୍ତି। କିନ୍ତୁ ଏଇଠି ପଇସା କିଏ 500 ଦେଲା, କିଏ 1000 ଦେବ, କିଏ ମଦ ଦେବ, କିଏ କେତେବେଳେ ମାଂସ ଦେବ, ତା ଉପରେ ଆମମାନଙ୍କର ରଚନା ରହୁଛି, ଯାହାରି ଫଳରେ ଆଜି ଓଡ଼ିଶାର ଉନ୍ନତିକରଣ ଭିତରେ ବହୁତ ବାଧା ସୃଷ୍ଟି ହେଉଛି। ଏହା ସ୍ପଷ୍ଟ ଅନୁମେୟ, ଆପଣମାନେ ବି କରିପାରିଥିବେ।
ତ ସାର୍, ଆପଣଙ୍କ ମତରେ ଗୋଟେ ପ୍ରାର୍ଥୀ କେମିତି ହେବା ଦରକାର ତାକି ସେ ଆମର ଉନ୍ନତି କରିପାରିବ, ଆମ ସମସ୍ୟାର ସମାଧାନ କରିପାରିବ ବୋଲି ଆପଣ ଭାବୁଛନ୍ତି?
ଜଣେ ରାଜନୀତିଜ୍ଞ ସମ୍ପୂର୍ଣ୍ଣ ସ୍ୱାର୍ଥ ଜନସାଧାରଣଙ୍କ ଉପରେ ରହିବାର ଆବଶ୍ୟକତା ଅଛି। ମାଟିର ବିକାଶର ଆବଶ୍ୟକତା ଅଛି। ମାଟି କେମିତି ବିକାଶ ହେବ, ଅଞ୍ଚଳ କେମିତି ବିକାଶ ହେବ, ଏ ମାଟିର ସମସ୍ୟା କେମିତି ସମାଧାନ ହେବ, ତା ଉପରେ ରହିବାର ଆବଶ୍ୟକତା ଅଛି। ସର୍ବପ୍ରଥମେ ମୁଁ କହିବି ଏ ଓଡ଼ିଶା ମାଟିର ରାଜନୀତିଜ୍ଞ ବ୍ୟକ୍ତିତ୍ୱଙ୍କୁ, ଯଦି ଆପଣମାନେ ପ୍ରକୃତରେ ଏଇ ମାଟିରେ ଜନ୍ମ ହେଇଛନ୍ତି, ଓଡ଼ିଶା ମାଟିର ଆପଣମାନଙ୍କ ରକ୍ତ ପ୍ରବାହିତ ହେଉଛି, ତାହେଲେ ଆପଣମାନେ ପ୍ରଥମେ ଯେଉଁ ବିଧାୟକମାନଙ୍କୁ ଯେଉଁ ପେନସନ୍ ସୁବିଧା ଅଛି ତାକୁ ହଟେଇ ଆପଣ ସମାଜର କଲ୍ୟାଣ ପାଇଁ ଆଗଭର ହୁଅନ୍ତୁ, ତେବେ ଯାଇ ବିକାଶ ହେବ।
ତ ଆପଣଙ୍କ ପାଖରେ କିଛି ଅଛି ସମସ୍ୟା, କିଛି ସମସ୍ୟା ଅଛି, ହାତଗଣତି ସମସ୍ୟା, ଯାହା ପୂର୍ବଥର ସମସ୍ୟା ସମାଧାନ ହେଇପାରିନି, ଆପଣ ଚାହୁଁଛନ୍ତି ଚଳିତ ବର୍ଷ ଯିଏ ବି ସରକାର, ଯେଉଁ ସରକାର ବି ଆସୁଛନ୍ତି, ଆପଣ ଚାହିଁବେ ଆମର ସମସ୍ୟା ଗୁଡ଼ିକ ସମାଧାନ ହଉ?
ମୁଁ ପ୍ରଥମେ ଗୋଟିଏ ସମସ୍ୟା ଉପରେ କହିବି। ନିରୀହ ଆମ ଜନତା, ଗରିବ ଜନତା, ସେମାନେ ଦାଦନ ପାଇଁ ଯାଉଛନ୍ତି, ଦାଦନର ଶିକାର ହେଉଛନ୍ତି, ବାହାର ରାଜ୍ୟକୁ ଯାଉଛନ୍ତି ଏବଂ ସେମାନଙ୍କର ମୃତଦେହ ଓଡ଼ିଶା ମାଟିକୁ ଫିରୁଛି। ତା ଉପରେ ସରକାର କ'ଣ ପଦକ୍ଷେପ ନେଇଛି, କ'ଣ ପଦକ୍ଷେପ ନେବାର ଆବଶ୍ୟକତା ଅଛି, ଏହା ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି ମ୍ୟାଡ଼ାମ।
ତ ଆପଣ କ'ଣ ଉନ୍ନତି ଚାହୁଁଛନ୍ତି? ଗୋଟେ ହାତଗଣତି ଉନ୍ନତି କହିବେ, ଏଇ ଉନ୍ନତି ହେବା ଦ୍ୱାରା ଯେମିତି ଆମର ଲୋକ ଦାଦନ ଖଟିବାକୁ, ଆପଣ କହିବା ଅର୍ଥରେ ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ଯଦି ଏଇଠି ଆମର ଥାନ୍ତା, ଭ୍ୟାକେନ୍ସିଜ୍ ଥାନ୍ତା, ତ ଲୋକମାନେ ଏଇଠି ବି କାମ କରିଥାନ୍ତେ, ଏଇଠି ବି ଆମର ଯୁବ ସମାଜ କାମ କରିଥାନ୍ତେ। ତ ତା ଉପରେ ଆପଣ କ'ଣ କହିବେ? କ'ଣ ଡେଭଲପମେଣ୍ଟ ଆପଣ ଚାହୁଁଛନ୍ତି ଏବେ?
ପ୍ରଥମେ ତ ଶିକ୍ଷିତ ବେକାରୀ ନିୟନ୍ତ୍ରଣର ଆବଶ୍ୟକତା ଅଛି। ଶିକ୍ଷିତ ବେକାରୀମାନେ ବାହାରକୁ ଯାଉଛନ୍ତି, ଦାଦନ ଭାବରେ ଯାଉଛନ୍ତି। ଏଠି ମୁଁ ଗୋଟେ ଜିନିଷ କହିବି, ବର୍ତ୍ତମାନ ଆମ ଓଡ଼ିଶା ସରକାର, ବିଜେଡ଼ି ସରକାର ବର୍ତ୍ତମାନ କହୁଛନ୍ତି ବିଦ୍ୟୁତର ବିଲ୍ ସମ୍ପୂର୍ଣ୍ଣ ପୈଠ କରିବା ପାଇଁ। ଆପଣ ଟାଟାକୁ ଦେଇଦେଲେ। ଓଡ଼ିଶାରେ କ'ଣ ଶିକ୍ଷିତ ବେକାରୀ ଯୁବକ ଯେଉଁମାନେ ଆପଣଙ୍କର ଟାଟାରେ ନିଯୁକ୍ତି ପାଇବା ଭଳିଆ ଯୋଗ୍ୟତମ ବ୍ୟକ୍ତି ନାହାନ୍ତି କି? ତାହେଲେ ଆପଣ ନିର୍ବାଚନ ଆସିଲା ପରେ କାହିଁକି ଏଇଟା ନିଷ୍ପତ୍ତି ନେଇଛନ୍ତି?
ତ ଆପଣ ଚାହୁଁଛନ୍ତି ପଦବୀ ଅଧିକରୁ ଅଧିକ ପଦବୀ ବାହାରିବା ଦରକାର, ତାକି ଆମ ଓଡ଼ିଶାର ଯୁବଗୋଷ୍ଠୀ ବି ଉନ୍ନତିକୁ ପାଇପାରିବେ। ତ ସାର୍, କ'ଣ କହିବେ, ଆପଣଙ୍କର କଳାହାଣ୍ଡିରେ ସରିସାରିଛି ନିର୍ବାଚନ। ଆପଣ ମାନେ ନିର୍ବାଚନ ଯେତେବେଳେ ଆମର ଗୋଟେ ପୂର୍ବ ବର୍ଷ ବି ନିର୍ବାଚନ ଆପଣ ଭୋଟ ଦେଇଥିବେ, ତ ସେତେବେଳେ ବି ବହୁତ ସାରା ପ୍ରତିଶ୍ରୁତି ନେତାମାନଙ୍କ ପାଖରୁ ମିଳିଥିବ, ବହୁତ ସାରା ଦଳମାନଙ୍କ ପକ୍ଷରୁ ମିଳିଥିବ। ସେ ପ୍ରତିଶ୍ରୁତି ସବୁ ରଖାଯାଇଛି? ସବୁ କମିଟମେଣ୍ଟ ରଖାଯାଇଛି?
ନା, କିଛି ରଖାଯାଇନି। କିନ୍ତୁ ମୁଁ ସ୍ପେଶିଆଲି କଳାହାଣ୍ଡିର କଥା କହିବି। କଳାହାଣ୍ଡିରେ ବର୍ତ୍ତମାନ ଗୋଟେ ଲହର ସୃଷ୍ଟି ହେଇଛି, ପରିବର୍ତ୍ତନର ଲହର। ଆପଣ ନିଶ୍ଚିତ ଭାବରେ ଦେଖିପାରିବେ, ନିଶ୍ଚିତ ଭାବରେ କଳାହାଣ୍ଡି ମାଟିରେ ପରିବର୍ତ୍ତନ ଆସିବ, ଯାହାକି ସରକାରଙ୍କର ବର୍ତ୍ତମାନର ଯେଉଁ ସରକାରଙ୍କର ତାଙ୍କର ପାଣ୍ଡୁ ବାବୁଙ୍କର ସିଦ୍ଧାନ୍ତକୁ ସମ୍ପୂର୍ଣ୍ଣ ଏଡ଼େଇ ଦେଇଛି ଜନତା ଏବଂ ନିର୍ବାଚନରେ ନିଶ୍ଚିତ ଭାବେ ପରିବର୍ତ୍ତନ ଆସିବ।
ତ ଏବେ ବହୁତ ଜାଗାରେ ନିର୍ବାଚନ ସରିଲାଣି ଆଉ ବହୁତ ଜାଗାରେ ନିର୍ବାଚନ ଅଛି। ଏଇଠି ଆମର ଭୁବନେଶ୍ୱରରେ ମଧ୍ୟ ନିର୍ବାଚନ ଆଉ 2 ଦିନ ପରେ। ତ ଆପଣ କ'ଣ କହିବାକୁ ଚାହିଁବେ, ଲୋକମାନେ କେମିତିଆ ପ୍ରାର୍ଥୀକୁ ଦେଲେ ଆମର ବ୍ୟବସ୍ଥା ଚେଞ୍ଜ ହେଇପାରିବ, ଆମର ବ୍ୟବସ୍ଥାର ପରିବର୍ତ୍ତନ ଆସିପାରିବ, କିମ୍ବା ଆପଣ ନିଜସ୍ୱ ମତ ରଖିବେ କି ଆମର ସରକାର ଯେଉଁ ବଦଳିବା ଦରକାର, କେମିତି ଆପଣମାନେ କ'ଣ ସମସ୍ୟାକୁ ଗୋଟେ ଆଖି ଆଗରେ ରଖିକି କହିବେ?
ଦେଖନ୍ତୁ ମ୍ୟାଡ଼ାମ୍, ଗୋଟିଏ ଜିନିଷ କହିବି, ଯେତେବେଳେ ମୁଁ ଗୋଟେ ଘରୋଇ କଥା କହିବି, ଯେତେବେଳେ ଜ୍ୱାଇଁ ଘରକୁ ଆସେ, 15-20 ଦିନ ରୁହେ, ତାପରେ ସ୍ନେହ ସମ୍ପର୍କ ଟିକେ ଦୂରେଇ ଯାଏ। ତ ଇଏ ସରକାର 25 ବର୍ଷ ହେଲାଣି, ସରକାରକୁ ଦେଖି ଦେଖି ଲୋକଙ୍କର ମନ ଭିତରେ ବିଭିନ୍ନ ଗୁଡ଼ାଏ ଜିନିଷ ସୃଷ୍ଟି ହେଉଛି। ଏବଂ ଯେଉଁ ଗୁଡ଼ାଏ ଯୋଜନା କରିଛନ୍ତି, ଆପଣ ହରିଶ୍ଚନ୍ଦ୍ର ଯୋଜନା କହନ୍ତୁ, କାଳିଆ ଯୋଜନା କହନ୍ତୁ, ବଳିଆ ଯୋଜନା କହନ୍ତୁ, ସବୁଯାକ ଯୋଜନା ବିଫଳ ହେଇଛି, ତାକୁ ସ୍ୱୀକାର କରିସାରିଛନ୍ତି ଜନତା। ଏବଂ ଜନତା କେଉଁଭଳି ସେଇ ଶିକାର ହେଇଛନ୍ତି ତାହା ସ୍ପଷ୍ଟ ଆପଣମାନେ ବି ଅନୁମେୟ କରିସାରିଛନ୍ତି। ଏଣୁ ପରିବର୍ତ୍ତନର ଆବଶ୍ୟକତା ଅଛି ଏବଂ ସାଧାରଣ ଜନତା ପରିବର୍ତ୍ତନର ଲହର ସୃଷ୍ଟି କରିବାକୁ ଚାହୁଁଛନ୍ତି। ମୁଁ ଭୁବନେଶ୍ୱର ଆସିକି 2 ଦିନ ହେଲାଣି, ମୁଁ ଭୁବନେଶ୍ୱର ଅନେକ ଅଟୋ ଭାଇମାନଙ୍କୁ ପଚାରିଛି, ଭାଇ, ଭୁବନେଶ୍ୱର ରାଜଧାନୀର ସରଗରମ କ'ଣ ଅଛି ରାଜନୀତିର? ମୁଁ ସେଇଠି ବି ସ୍ପଷ୍ଟ ମୁଁ କିଛି ବ୍ୟକ୍ତିଙ୍କଠୁ ଶୁଣିବାକୁ ପାଇଲି ଯେ ସେମାନଙ୍କର ବି ପରିବର୍ତ୍ତନର ଆବଶ୍ୟକତା ଅଛି କହୁଛନ୍ତି। ତ ମୁଁ ଭାବୁଛି ଓଡ଼ିଶା ମାଟିରେ ନିଶ୍ଚିତ ଭାବେ ପରିବର୍ତ୍ତନ ଆସିବାର ଆବଶ୍ୟକତା ଅଛି ଏବଂ ପରିବର୍ତ୍ତନ କରିବା ପାଇଁ ବି ମୁଁ ସାରା ଓଡ଼ିଶାବାସୀଙ୍କୁ ନିବେଦନ କରିବି।